ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଉଭୟ ଥାନା ଏବଂ ଡାକ୍ତରଖାନାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମ ଅନୁଯାୟୀ ଡାକ୍ତରଖାନାକୁ ଆସୁଥିବା ପ୍ରତିଟି ରୋଗୀଙ୍କ ଫୋନ୍ ନମ୍ବର ରେଜିଷ୍ଟ୍ରେସନ କରାଯିବ, ଯେଉଁ ନମ୍ବରକୁ ମୋ ସରକାର ପୋର୍ଟାଲରେ ଅପଲୋଡ କରାଯିବ। ପଞ୍ଜୀକରଣ ହେବା ପରେ ମୋବାଇଲ ନମ୍ବରକୁ ପୋର୍ଟାଲରୁ ଯିବ ଏସ୍ଏମ୍ଏସ୍। ଟୋଲ୍ ଫ୍ରି ନମ୍ବର 14545କୁ ଫୋନ୍ କରି ନମ୍ବର ରେଜିଷ୍ଟ୍ରେସନ କରିପାରିବେ ରୋଗୀ। ମୋ ସରକାର କାର୍ଯ୍ୟକ୍ରମରେ କ୍ୟାପିଟାଲ ହସ୍ପିଟାଲରୁ ଏ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲ ପରେ ମୁଖ୍ୟମନ୍ତ୍ରୀ ଶହୀଦନଗର ଥାନାରେ ପହଞ୍ଚିବେ। ହସ୍ପିଟାଲ ଭଳି ଥାନାରେ ମଧ୍ୟ ସମାନ ବ୍ୟବସ୍ଥା ଲାଗୁ କରାଯିବ। ଥାନାକୁ ଆସୁଥିବା ପ୍ରତି ଅଭିଯୋଗକାରୀଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବ ପୋଲିସ, ଆଉ ତାହା ଅପଲୋଡ କରିବ ମୋ ସରକାର ପୋର୍ଟାଲରେ। ଥାନାରେ ଅଭିଯୋଗକାରୀଙ୍କୁ ପୋଲିସ କିଭଳି ବ୍ୟବହାର ଦେଖାଉଛି, ମାମଲାର ଫଇସଲା ନେଇ କ'ଣ ସବୁ ପଦକ୍ଷେପ ନେଉଛି, ତାହା ଜାଣିବା ପାଇଁ ପ୍ରତିଦିନ 10 ଜଣ ଅଭିଯୋଗକାରୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁ ନମ୍ବରକୁ ରୋଗୀମାନେ କଲ୍ କରି ପଞ୍ଜୀକରଣ କରିପାରିବେ। ନମ୍ବର ହେଉଛି 14545 ଏବଂ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆଜି 9 ଜଣଙ୍କ ସହିତ କଥା ହୋଇଛନ୍ତି। ମୋ ସରକାର ଯୋଜନାର ଶୁଭାରମ୍ଭ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରୁ। ଏନେଇ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ପରେ ଶହୀଦନଗର ଥାନାରେ ମୋ ସରକାର କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମେଡିକାଲକୁ ଆସୁଥିବା ପ୍ରତି ରୋଗୀଙ୍କ ନମ୍ବର ପଞ୍ଜୀକରଣ କରାଯିବ। ଏହି ନମ୍ବରକୁ ମୋ ସରକାର ପୋର୍ଟାଲରୁ ଏସ୍ଏମ୍ଏସ୍ ଆସିବ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି 14545। ଏ ନମ୍ବରକୁ କଲ୍ କରି ପଞ୍ଜୀକରଣ କରାଇପାରିବେ ଏବଂ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ ବର୍ତ୍ତମାନ କରାଯାଇଛି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ପରବର୍ତ୍ତୀ ସମୟରେ ଶହୀଦନଗର ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ମୋ ସରକାର ଯୋଜନାର ଶୁଭାରମ୍ଭ କରିବେ। ଥାନାରେ ଯେତେବେଳେ ଯୋଜନାର ଶୁଭାରମ୍ଭ କରିବେ, ସେତେବେଳେ ପ୍ରତିଦିନ କେତେ ଜଣ ଅଭିଯୋଗକାରୀ କେଉଁ ଅଭିଯୋଗ ନେଇ ଥାନାରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ ଠିକ୍ ଭାବରେ ଶୁଣାଯାଉଛି କି ନାହିଁ ଏବଂ ଅଭିଯୋଗର କ'ଣ କେଉଁ ପ୍ରକାରରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସବୁ ନେଇ ଆଲୋଚନା କରିବେ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି 14545, ଯେଉଁ ନମ୍ବରରେ କଲ୍ କରି ରୋଗୀମାନେ ସେମାନଙ୍କର ପଞ୍ଜୀକରଣ କରିପାରିବେ ନାଁକୁ।
Today I've spoken to 9 people, men and women, who've been to hospitals and police stations. On the whole, the results have been very satisfactory.
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ମୋ ସରକାର କାର୍ଯ୍ୟକ୍ରମ। ଏଇଟା ଓଡ଼ିଶା ସରକାରର ଗୋଟେ ଅଭିନବ ପଦକ୍ଷେପ, ଉଦ୍ୟମ, ଯେଉଁଥିରେ କି ଯେଉଁମାନେ ଜନସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକକୁ ଆସୁଛନ୍ତି, ସେ କେମିତି ସେବା ପାଉଛନ୍ତି, ତାଙ୍କର କ'ଣ ଅନୁଭବ ରହିଛି, ସେଇଟା ପ୍ରତ୍ୟକ୍ଷ ଭାବରେ ତାଙ୍କର ମୋବାଇଲ ନମ୍ବର ନେଇକି ବା ସେମାନେ ନିଜେ ବି ରେଜିଷ୍ଟ୍ରେସନ କରିପାରିବେ, ସେ ଦିଗରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାଙ୍କର ମତାମତ ନିଆଯିବ। ମତାମତ ଅନୁକୂଳ ହେଇପାରେ, ମତାମତ ପ୍ରତିକୂଳ ବି ହେଇପାରେ। ଅନୁକୂଳ ଯଦି ହେଲେ ତାହେଲେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର୍ସ ଅଛନ୍ତି ବା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଟା ତାଙ୍କୁ ପୁରସ୍କାର ଦିଆଯିବ, ଆୱାର୍ଡ଼ ଦିଆଯିବ।
ବର୍ତ୍ତମାନ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଶହୀଦନଗର ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ମୋ ସରକାର କାର୍ଯ୍ୟକ୍ରମର ଏଠାରୁ ମଧ୍ୟ ଶୁଭାରମ୍ଭ କରିବେ। ରାଜ୍ୟରେ ବଢ଼ିବ ସରକାରୀ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ଏବଂ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ କ୍ୟାପିଟାଲ ହସ୍ପିଟାଲରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ଶହୀଦନଗର ଥାନା ରୁ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ପୋଲିସ କମିଶନର ଉପସ୍ଥିତ ଅଛନ୍ତି, ଡିସିପି ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଅଭିଯୋଗକାରୀମାନେ ଯେଉଁମାନେ ଅଭିଯୋଗ ନେଇକି ଆସୁଛନ୍ତି ଥାନାକୁ, ପ୍ରତିଦିନ କେଉଁ କେଉଁ ଅଭିଯୋଗ ସେମାନେ ନେଇକି ଆସୁଛନ୍ତି, କେତେ ଦୂର ସେମାନଙ୍କର ଅଭିଯୋଗର ସମାଧାନ କରାଯାଉଛି, ସେ ସବୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଭୁବନେଶ୍ୱର ଶହୀଦନଗର ଥାନାରୁ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରୁ ମୋ ସରକାର କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଦେଖୁଛନ୍ତି ଦୃଶ୍ୟ ଭୁବନେଶ୍ୱର ଶହୀଦନଗର ଥାନାରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିମୋଟ ସାହାଯ୍ୟରେ ରାଜ୍ୟରେ ଆରମ୍ଭ କରିଛନ୍ତି ମୋ ସରକାର କାର୍ଯ୍ୟକ୍ରମର। ଥାନାରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଶହୀଦନଗର ଥାନାର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଥାନାରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କର ଫୋନ୍ ନମ୍ବର ପଞ୍ଜୀକରଣ କରାଯିବ ଏବଂ ପଞ୍ଜୀକରଣ ହେବା ପରେ ଅଭିଯୋଗକାରୀଙ୍କୁ ଏସ୍ଏମ୍ଏସ୍ ମଧ୍ୟ ମିଳିବ। ଶହୀଦନଗର ଥାନାରୁ ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ, ଯାହାକି ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ପ୍ରଥମେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ସିଧାସଳଖ ଯାଇଥିଲେ ଶହୀଦନଗର ଥାନାକୁ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଶହୀଦନଗର ଥାନାରେ ଉପସ୍ଥିତ ଅଛନ୍ତି ଏବଂ ମୋ ସରକାର କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ଶହୀଦନଗର ଥାନାରେ ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ କରିବା ପରେ ମୋ ସରକାର କାର୍ଯ୍ୟକ୍ରମକୁ ସିଧାସଳଖ ଶହୀଦନଗର ଥାନାକୁ ଯାଇଛନ୍ତି ଏବଂ ଶହୀଦନଗର ଥାନାରେ ମୋ ସରକାର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ପଞ୍ଜୀକରଣ କରାଯିବ, ଯେଉଁମାନେ ଅଭିଯୋଗ ଧରି ଆସୁଛନ୍ତି ଅଭିଯୋଗକାରୀଙ୍କର ନମ୍ବର ପଞ୍ଜୀକରଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ପଞ୍ଜୀକୃତ ହୋଇଥିବା ନମ୍ବରକୁ ଏସ୍ଏମ୍ଏସ୍ ଯିବ। ପୋର୍ଟାଲ ମାଧ୍ୟମରେ ଯେଉଁ ନମ୍ବରକୁ ପଞ୍ଜୀକରଣ କରାଯାଇଥିବ ସେହି ପୋର୍ଟାଲରୁ ପୁଣି ଥରେ ଏସ୍ଏମ୍ଏସ୍ ଯିବ ଅଭିଯୋଗକାରୀଙ୍କ ନିକଟକୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଶହୀଦନଗର ଥାନାରୁ ମୋ ସରକାର କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋଲ୍ ଫ୍ରି ନମ୍ବର 14545 ନମ୍ବରକୁ କଲ୍ କରି ଅଭିଯୋଗକାରୀ ସେମାନଙ୍କର ନମ୍ବରକୁ ପଞ୍ଜୀକୃତ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ପଞ୍ଜୀକୃତ ହୋଇଥିବା ନମ୍ବରକୁ ପୋର୍ଟାଲରୁ ଏସ୍ଏମ୍ଏସ୍ ମଧ୍ୟ ଯିବ। ପୂର୍ବରୁ ଲୋକେ କୌଣସି ଅଭିଯୋଗ ନେଇ ଥାନାକୁ ଯିବା ପାଇଁ ଭୟ କରୁଥିଲେ, କାରଣ ଥାନାରେ ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହେଉଥିଲା। ଏବେ ମୋ ସରକାର କାର୍ଯ୍ୟକ୍ରମ ପୋଲିସ କର୍ମଚାରୀଙ୍କ ବ୍ୟବହାର ଉପରେ ରୋକ ଲଗାଇବ ବୋଲି ରାଉରକେଲାବାସୀ କହିଛନ୍ତି। ଏଥିସହ ଥାନାବାବୁ ସେମାନଙ୍କ ଅଭିଯୋଗ ଶୁଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ ତାର ପ୍ରତ୍ୟକ୍ଷ ଭାବେ ରାଜ୍ୟ ସରକାର ତଦାରଖ କରୁଥିବାରୁ ଏହି କାର୍ଯ୍ୟକ୍ରମକୁ ସହରର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଭଲ ବ୍ୟବହାର ମିଳିଲା, କିନ୍ତୁ ଯେଉଁ ଗାଡ଼ି ରଖୁଥିଲେ ଇଲେକ୍ଟ୍ରିକ୍ ଅଫିସ୍ ବନ୍ଦ ହେଇଯାଉଛି, ଆମେ ଚା ଦୋକାନ କରିଛୁ, ସେଇଥିପାଇଁ ଡକେଇଥିଲେ ଆମକୁ ସାର୍। ଭଲ କଥାବାର୍ତ୍ତା କଲେ ଆଉ ବୁଝେଇଲେ ଆଉ କହିଲେ ଆଉ ତମେ ଟିକେ ସାଇଟ୍ କରିବ ଗାଡ଼ି, ଯିଏ ରଖିବ କହିବ ଆପଣମାନଙ୍କୁ ସାଇଟ୍ କରନ୍ତୁ, ଏ ଅଫିସ୍ ସାମ୍ନାରେ ରଖନ୍ତୁନି। ଆଉ
ଥାନା ତ ଏବେ ସବୁ ଠିକ୍ ସବୁ ଚାଲୁଛି, ଏକଦମ ଭଲ। ଯେମିତି ଥିଲା ଏବେ ଥାନା ଯେମିତି ଥିଲା ପୂର୍ବରୁ ସେମିତି ଏବେ ନାହିଁ। ଏବେ ତ ସବୁ ଠିକ୍ ଅଛି। ଯେତେ ବି କହିଲେ ସାର୍ମାନେ ବି ରେସପେକ୍ଟ ଦେଉଛନ୍ତି, ଆମେମାନେ ବି ସେମିତି ଘର ବ୍ୟବହାରରେ ଯେମିତି ଅଛି ଏଠି ବି।
बढ़िया अच्छा रिस्पेक्ट दिए, बढ़िया से बैठाए भी, पानी भी पिलाए, समझे, और अच्छा से व्यवहार से सर बात भी किए कि तुम लोग भाई भाई में अपना ये कर लो, आगे आगे बढ़ने का ये नहीं है।
ପରବର୍ତ୍ତୀ ଖବରକୁ ଆସିବା। ଆଜି ଏକକ ବ୍ୟବହାର ପ୍ଲାଷ୍ଟିକ ନିଷେଧ ପାଇଁ ପୁରୀ ଜିଲ୍ଲାରେ 30,000 ସ୍କୁଲ ପିଲା ଶପଥ ନେଇଛନ୍ତି। ଏଥିସହ ସେମାନଙ୍କ ପରିବାର ଲୋକଙ୍କୁ ଶପଥ ପାଠ ମଧ୍ୟ କରାଇଛନ୍ତି। ସେହିପରି ବ୍ୟବସାୟୀ ସଂଗଠନ, ବୁଦ୍ଧିଜୀବୀଙ୍କୁ ମଧ୍ୟ ଶପଥ କରାଇଛନ୍ତି ଜିଲ୍ଲାପାଳ। 15 ଦିନ ପର୍ଯ୍ୟନ୍ତ ପ୍ଲାଷ୍ଟିକ ମୁକ୍ତ ସହର ପାଇଁ ଲୋକଙ୍କୁ ସଚେତନ କରାଯିବ। ଏହାପରେ ପ୍ଲାଷ୍ଟିକ ବ୍ୟବହାର କରୁଥିବା ନେଇ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ଫାଇନ୍ ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ହାତରେ ପ୍ଲାକାର୍ଡ, ତା ସହ ମାର୍ଚ୍ଚ ପାଷ୍ଟ, ମୁହଁରେ ଗୋଟିଏ ସ୍ଲୋଗାନ, ପ୍ଲାଷ୍ଟିକ ମୁକ୍ତ ସହର। ପୁରୀ ବଡ଼ଦାଣ୍ଡରେ ଗାନ୍ଧୀଙ୍କର 150ତମ ଜୟନ୍ତୀରେ ବିଭିନ୍ନ ସ୍କୁଲରୁ ଆସିଥିବା ଛୋଟ ଛୋଟ ପିଲାମାନେ ଦେଇଛନ୍ତି ସଚେତନତାର ବାର୍ତ୍ତା। ଜିଲ୍ଲାର ପାଖାପାଖି 30,000 ପିଲା ଏକକ ବ୍ୟବହାର ପ୍ଲାଷ୍ଟିକ ନିଷେଧ ପାଇଁ ଶପଥ ନେଇଛନ୍ତି। ଏଥିସହ ପରିବାର ଲୋକଙ୍କୁ ବି ଶପଥ ପାଠ କରାଇଛନ୍ତି। ପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ଜିଲ୍ଲାପାଳ, ସ୍କୁଲ ପିଲା, ବ୍ୟବସାୟୀ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କୁ ଶପଥ ପାଠ କରାଇଥିଲେ। ତାପରେ ହୋଇଥିଲା ଶୋଭାଯାତ୍ରା। ସେହିପରି ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ବାଇକ୍ ଶୋଭାଯାତ୍ରା କରି ହେଲମେଟ୍ ଲଗାଇ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସଚେତନତା କାର୍ଯ୍ୟକ୍ରମରେ ହଜାର ହଜାର ପିଲାଙ୍କୁ ସାମିଲ କରିବା ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛି। ସେହିପରି ଗାନ୍ଧୀଘାଟରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ଶପଥ ନେଇଛନ୍ତି ବୁଦ୍ଧିଜୀବୀ।
ପ୍ଲାଷ୍ଟିକ ଆମର ମାଟିରେ ମିଶୁନାହିଁ, ଫଳରେ ସେ ନିୟୁତ ନିୟୁତ ବର୍ଷ ନେଇଯାଉଛି ମାଟିରେ ମିଶିବା ପାଇଁ। ଫଳରେ ଆମ ମାନେ ଆଗାମୀ ପିଢ଼ି ଏବଂ ଆମର ବଂଶ, ଆମ ପୃଥିବୀ ଆଗକୁ ବଢ଼ିପାରିବ ନାହିଁ। ମାଟିରେ ନ ମିଶିବା ଦ୍ୱାରା ଆମ ବିଭିନ୍ନ ରୋଗ ହେଇପାରୁଛି।
ସମସ୍ତେ ପ୍ଲାଷ୍ଟିକ୍ ୟୁଜ୍ କରି ଆମ ପୃଥିବୀ ଗୋଟେ ଧ୍ୱଂସସ୍ତୂପରେ ପରିଣତ କରିଛନ୍ତି। ସେଇଥିପାଇଁ ଆମ 12 13ଟି ସ୍କୁଲର ସବୁ ସ୍କାଉଟ୍ ଆଣ୍ଡ ଗାଇଡ଼ ମାନେ ଆଣ୍ଡ JRC ମାନେ ଆସିକି ଏଇ ରାଲିଟା କରିଛୁ। ଏହାଦ୍ୱାରା ଆମ ପୁରୀ ସହରକୁ ଆମେ ସବୁଜ ସୁନ୍ଦର କରିପାରିବୁ।
ଯେତକ ପ୍ଲାଷ୍ଟିକ୍ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଜିନିଷ ଏବଂ ପଲିଥିନ୍କୁ ଆଜିଠାରୁ ବର୍ଜନ କରିବା, ଏହା ଆମେ ଆଜିଠାରୁ ଶପଥ ନେଇଛୁ। ଦୋକାନୀମାନଙ୍କୁ ବି ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଆଜିଠାରୁ ସେମାନେ ପଲିଥିନ୍ ଏବଂ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଯେତେ ବ୍ୟବହୃତ ହେଉଛି, ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ତାହାକୁ ବ୍ୟବହାର କରିବାନି।
ପ୍ରାୟ 10ଟି ସ୍କୁଲର ପିଲାମାନେ ସାମିଲ ହୋଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ସେମାନେ କିଭଳି ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରିବେ ଏବଂ ଆମ ପୃଥିବୀକୁ ବଞ୍ଚେଇବେ, ପୃଥିବୀକୁ ଧ୍ୱଂସ ମୁଖରୁ ବର୍ତ୍ତାଇବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଆସନ୍ତା 15 ଦିନ ପର୍ଯ୍ୟନ୍ତ ପ୍ଲାଷ୍ଟିକ ମୁକ୍ତ ସହର ପାଇଁ କରାଯିବ ସଚେତନତା। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଲିଥିନ୍ର ବିକଳ୍ପ ଭାବେ କଟନ ବ୍ୟାଗ୍, କାଗଜ ବ୍ୟାଗ୍ ଆଦି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଜିଲ୍ଲା ପ୍ରଶାସନର ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବେ। ପ୍ଲାଷ୍ଟିକ ମିଳିଲେ ଫାଇନ୍ ସହ ଜେଲ୍ ଦଣ୍ଡ ବି ହେବ। ଆଗାମୀ ରଥଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।
ଆମେ ଆନିମେଟର ସନ୍ଧ୍ୟାରେ ମିଟିଂ କରିଥିଲୁ ଅର୍ବାନ ଏରିଆରେ, ଯେଉଁ ପ୍ରତ୍ୟେକ ଘର ଉପରେ କଚରା ଡୋର୍ ଟୁ ଡୋର୍ କଲେକ୍ସନର ଆୱେରନେସ୍ କରୁଛନ୍ତି। 100 ଆନିମେଟର ସେ ସମସ୍ତ ଘରେ ଯାଇକରି ତାଙ୍କୁ ଓଥ୍ କରାଇବେ और ସେଗ୍ରିଗେଟ୍ କେମିତି କରିବେ, ପ୍ଲାଷ୍ଟିକ୍ କଚରା ଆମକୁ କେମିତି ଦେବେ ସେପାରେଟଲି, ତା ଉପରେ କରିବେ। ତ ମୋ ହିସାବରେ ଆୱେରନେସ୍ର ଫେଜ୍ 15 ଦିନରୁ 20 ଦିନ ଚାଲିବ, ତାପରେ ଏନଫୋର୍ସମେଣ୍ଟ ଜୋରରୁ ହେବ।
ମୋ ବିଚ୍ କାର୍ଯ୍ୟକ୍ରମରେ ପୁରୀ ସ୍ୱଚ୍ଛତାରେ ରେକର୍ଡ ସୃଷ୍ଟି କରିଥିଲା। ଏବେ ପ୍ଲାଷ୍ଟିକ ମୁକ୍ତ ସହର ପାଇଁ ସଚେତନତା କାର୍ଯ୍ୟକ୍ରମରେ 30,000 ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ହେଉଛି ଆଉ ଏକ ବଡ଼ ସଫଳତା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଉପବାଚସ୍ପତିଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଉପବାଚସ୍ପତି ସମସ୍ତଙ୍କୁ ଗାନ୍ଧୀଙ୍କ ପ୍ରଦର୍ଶିତ ପଥରେ ଚାଲିବା ପାଇଁ ଶପଥପାଠ କରାଇଥିଲେ। ଏହି ଅବସରରେ ଗାନ୍ଧୀଙ୍କ ପ୍ରିୟ ସଙ୍ଗୀତ ବୈଷ୍ଣବ ଜନତୋ ପରିବେଷିତ ହୋଇଥିଲା। ସେଠାରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସହ କଥା ହୋଇଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ କହିଥିଲେ, ଗାନ୍ଧୀ ଲୋକଙ୍କ ମଧ୍ୟରୁ ଭୟ ଦୂର କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ ନିଜ ଜୀବନରେ ଅହିଂସାକୁ ମନେ ରଖିବା ସହ ପାଳନ କରିବା ଉଚିତ।
हिंदुस्तान के लोगों के दिमाग के अंदर, मन में जो डर था, नेगेटिविटी थी कि हम कुछ कर नहीं सकते हैं, पैसिमिज्म था, निराशा थी, गांधी ने उसको दूर किया है। खुद दुनिया भर की ठोकरें खाई हैं, कहां कहां जूता नहीं पड़ा है, गटर में फेंक दिया गया है, लेकिन कहा यही, फियर not, frighten not, न डरिए न डराइए। और दूसरा सबसे बड़ा बात यह है कि 80 साल का बूढ़ा भी लगता था मैं देश की आजादी के लिए कुछ काम कर रहा हूं। जब वो सूत काटता था, चरखा काटता था, तो उसकी घूं घूं भी ऐसा लगता है कि बंदूक की गोली के समान चलती थी। उनका जो नॉन वायलेंस है, वो नॉन वायलेंस कंपैशन है, करुणा है, प्रेम है, मोहब्बत है। इसलिए उन्होंने कहा, अगर सबसे ज्यादा उनको पीड़ा थी और आज भी वो पीड़ा बरकरार है कि इस देश का जो पढ़ा लिखा व्यक्ति है उसमें करुणा कम नजर आती है, ये उनको सबसे बड़ी पीड़ा थी।
Today, on the 150th birth anniversary of Mahatma Gandhi, we should remember his principles, particularly that of non-violence.
ବିରତି ପରେ ସ୍ୱାଗତ। ମହାତ୍ମାଙ୍କ ଜନ୍ମତିଥିରେ ତାଙ୍କର ବାର୍ତ୍ତା, ତାଙ୍କ ଚିନ୍ତାଧାରାର ମହକ ସବୁଆଡ଼େ ମହକିଛି। ରାଜଧାନୀରେ ଗାନ୍ଧିଜୀଙ୍କୁ ମନେ ପକାଇଛନ୍ତି ସଭିଏଁ। ରାମଧୁନ, ମାନବ ଶୃଙ୍ଖଳ, ଗାନ୍ଧୀ ପାଠୋତ୍ସବରେ ଏସବୁ ଭିତରେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଦିଆଯାଇଛି ବାର୍ତ୍ତା।
ଗାନ୍ଧୀମୟ ରାଜଧାନୀ, ବିଧାନସଭା, ସଚିବାଳୟ, ନିକୋ ପାର୍କ, ଆଚାର୍ଯ୍ୟ ବିହାର, ଏଜି ସବୁଠି ଗାନ୍ଧୀ। କିଏ ଗାନ୍ଧୀ ବେଶ ଧାରଣ କରିଛି ତ ଆଉ କିଏ ଗାନ୍ଧୀଙ୍କ ବାଣୀକୁ ଫ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶିତ କରିଛି। ବୈଷ୍ଣବ ଜନତ ରଘୁପତି ରାଘବ ରାଜାରାମ ଧୁନରେ ପୁରା ପରିବେଶ ପ୍ରକମ୍ପିତ ହେଉ। ଭୋର 4:30ରୁ ଗାନ୍ଧୀ ରାମଧୁନ ପ୍ରଚାର ଗାଡ଼ି ବାହାରିଥିଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପରିସରରୁ। ସକାଳୁ ସକାଳୁ ଏଜିରୁ ଆଚାର୍ଯ୍ୟ ବିହାର ଯାଏ ମାନବ ଶୃଙ୍ଖଳ ଓ ସଂକୀର୍ତ୍ତନ ରାମଧୁନର ଝଲକ ଦେଖିବାକୁ ମିଳିଥିଲା ରାଜରାସ୍ତାରେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ମାନବ ଶୃଙ୍ଖଳ। ସାମିଲ ହୋଇଥିଲେ 6000 ଛାତ୍ରଛାତ୍ରୀ। ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର 20 ଜଣ ଛାତ୍ର ଗାନ୍ଧୀ ବେଶ ଧାରଣ କରିଥିଲେ।
ମାନେ ଗାନ୍ଧିଜୀଙ୍କ ମାନେ ସବୁ ନହେଲେ ମଧ୍ୟ ବହୁତ କିଛି ଜିନିଷ ଆମେ ତାଙ୍କ ସେ ଦେଇଥିବା ଆଦର୍ଶକୁ ଆମେ ଗ୍ରହଣ କରୁ। ସେଥିପାଇଁ ଆମେ ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କର ଗୋଟେ କିଛି ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ।
ଗାନ୍ଧୀଙ୍କ କଥାକୁ ସମସ୍ତେ ମାନି ଚାଲ। ଅହିଂସା ସତ୍ୟ ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଅସଂଗ୍ରହ, ଶରୀର ଶ୍ରମ ସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମେ ସମାନତ୍ୱ, ସ୍ୱଦେଶୀ ସ୍ପର୍ଶ ଭାବନା, ଏଇ ବାର୍ତ୍ତାକୁ ସମସ୍ତଙ୍କ ଆଗରେ ପ୍ରଚାର କର।
ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଯୁଗ ଯୁଗ ଧରି ରହିବ। ବିଶେଷ କରି ଯେତେବେଳେ ବିଶ୍ୱ ସାରା ଅଶାନ୍ତି ରହିଛି ଏବଂ ହିଂସା ରହିଛି, ସେତେବେଳେ ତାଙ୍କର ଯେଉଁ ବାର୍ତ୍ତା ଅହିଂସା, ସେଇଟା ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ।
ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ପକ୍ଷରୁ ମହାତ୍ମା ଗାନ୍ଧୀ ପାର୍କରୁ ବାହାରିଥିଲା ସଦ୍ଭାବନା ଶୋଭାଯାତ୍ରା। ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆୟୋଜିତ ହୋଇଛି ଜାତୀୟ ସଂହତି ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଗାଇଥିବା ବୈଷ୍ଣବ ଜନତ ସିଡିକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ସମାରୋହ। ଏହି ଅବସରରେ ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଗାନ୍ଧୀଙ୍କ ସମ୍ପର୍କିତ 3ଟି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ଅବସରରେ ଆୟୋଜିତ ହୋଇଥିଲା ଫଟୋଚିତ୍ର ପ୍ରଦର୍ଶନୀ।
ଖାଲି ପାଳିତ ହେଇଗଲେ ହେବ ନାହିଁ, ସେଇଥିପାଇଁ ଯିଏ ଯେଉଁଠି ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ସମସ୍ତେ ଅନ୍ତତଃ ସମୟାନୁବର୍ତ୍ତିତା, ସ୍ୱଚ୍ଛତା ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁଟା ଥିଲା ପ୍ରଦର୍ଶନ ଥିଲା ଯେ ସ୍ୱଚ୍ଛତା ବା ସତ୍ୟ ପ୍ରତି ନିଷ୍ଠା ଏବଂ ସମୟାନୁବର୍ତ୍ତିତା, ଏ ସମସ୍ତ କଥାକୁ ନେଇକରି ଯଦି ଆଗକୁ ବଢ଼ିପାରିବା ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ଓଡ଼ିଶା ଗଢ଼ିପାରିବା।
ଗୋଟେ ସଙ୍ଗୀତଜ୍ଞ ହିସାବରେ ନିଜକୁ ରିଲଞ୍ଚ କରିପାରିଛି ଏବଂ ଏତେ ଗୋଟେ ଭଲ ଦିବସରେ, ପବିତ୍ର ଦିବସ, ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ, ତ ବହୁତ ଉତ୍ସାହିତ ଅଛି।
ମୁଁ ଆଗରୁ କେବେ ବି ଗାନ୍ଧିଜୀଙ୍କର ଏତେ ଫଟୋ ଦେଖିନଥିଲି। ଏଥରକ ପ୍ରଥମେ ତାଙ୍କର ବିଦ୍ୟାଳୟ, ତାଙ୍କ ବାପା ମା, ପରିବାର ଆଉ ତାଙ୍କର ବିଭିନ୍ନ ଆନ୍ଦୋଳନ, ଜନ୍ମସ୍ଥାନ, ସେସବୁର ଫଟୋ ଦେଖୁଛି।
ସେହିପରି ଭଞ୍ଜକଳା ମଣ୍ଡପରେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ପାଳିତ ହୋଇଛି 150ତମ ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଗାନ୍ଧୀଙ୍କ ବିଚାରଧାରାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଚନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଗାନ୍ଧୀ ଜୟନ୍ତୀ ଅବସରରେ କଟକ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରୁ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ପଦଯାତ୍ରା ବାଲିସାହିରେ ସରିଥିଲା। ଏ ଅବସରରେ ବାଲିସାହିରେ ଆୟୋଜିତ ଉତ୍ସବରେ ନିଶା ନିବାରଣ, ପ୍ଲାଷ୍ଟିକ୍ ବର୍ଜନ ଏବଂ ଜଳ ସଂରକ୍ଷଣ ଭଳି ବିଭିନ୍ନ ସାମାଜିକ ଦାୟିତ୍ୱବୋଧକୁ ନେଇ କେନ୍ଦ୍ରମନ୍ତ୍ରୀ ନିଜେ ଶପଥ ଗ୍ରହଣ କରିବା ସହ ଉପସ୍ଥିତ ଲୋକଙ୍କୁ ମଧ୍ୟ ଶପଥ ପାଠ କରାଇଥିଲେ।
ଗାନ୍ଧୀ ସଂକଳ୍ପ ପଦଯାତ୍ରା ଓଡ଼ିଶାରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କର ମୌଳିକ ବିଚାରକୁ ଆଜି ସମୟର ଆବଶ୍ୟକତାକୁ ଦେଖିକି ସ୍ୱଚ୍ଛ ଭାରତ ଆନ୍ଦୋଳନ, ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୁଦ୍ଧରେ ଜନସଚେତନତା, ବୃକ୍ଷରୋପଣ, ଏଭଳିଆ ଅନେକ ରଚନାତ୍ମକ କାର୍ଯ୍ୟକ୍ରମକୁ ସମାଜରେ ଆଉ ଥରେ ଏକ ଜନ ଆନ୍ଦୋଳନର ରୂପ ଦେବା, ଏଇଟା ତାର ଉଦ୍ଦେଶ୍ୟ।
ପୋଖରୀପୁଟ ଡିଏଭି ସ୍କୁଲରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ପ୍ରଦୀପ ଦୁଇ ଜନନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କ ଆଦର୍ଶ ଉପରେ ଆଧାରିତ ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶନ ସାଙ୍ଗକୁ ନାଟକ ପରିବେଶିତ ହୋଇଥିଲା। ଗାନ୍ଧୀ ଜୟନ୍ତୀ ଅବସରରେ ବିଦ୍ୟାଳୟର 150 ଜଣ ଛାତ୍ର ଗାନ୍ଧୀ ବେଶରେ ସହର ପରିକ୍ରମା କରିଥିଲେ। ଏଥିସହ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ କଲ୍ୟାଣରେ ବ୍ରତୀ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ ଅଧ୍ୟକ୍ଷା। ଏହି ଅବସରରେ ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଦୁର୍ଗାପୂଜା ପାଇଁ କଟକ ସହରର ସମସ୍ତ ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ସହରର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ଭାବେ ପରିଚିତ ଚାଉଳିଆଗଞ୍ଜ ମଣ୍ଡପରେ ମାଙ୍କୁ ଅଳଙ୍କାରରେ ଆଭୂଷିତ କରାଯାଇଛି। ତେବେ ଏଥର ମଣ୍ଡପରେ ପଲିଥିନ୍ ବ୍ୟାଗ୍ରେ ଭୋଗକୁ ନିଷେଧ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କୁ ବିନା ମୂଲ୍ୟରେ କାଗଜ କ୍ୟାରି ବ୍ୟାଗ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି।
ସୁନା ମୁକୁଟରେ ଝଲସୁଛି ମାଙ୍କ ମୁଖମଣ୍ଡଳ, ଗଳାରେ ବିଭିନ୍ନ ପ୍ରକାରର ସୁନା ଆଭୂଷଣ। ଶୁକ୍ରବାର ପୂଜା ଆରମ୍ଭ ହେଉଥିବା ବେଳେ ଏ ହେଉଛି ଚାଉଳିଆଗଞ୍ଜ ପୂଜା ମଣ୍ଡପର ଦୃଶ୍ୟ। ବୁଧବାରଠାରୁ ଆରମ୍ଭ ହୋଇଥିବା ମାଙ୍କର ଅଳଙ୍କାର ପିନ୍ଧା କାର୍ଯ୍ୟ ଶେଷ ହୋଇଛି। 4.5 କ୍ୱିଣ୍ଟାଲ ଚାନ୍ଦିର ମେଢ଼ ବିଶିଷ୍ଟ ଏହି ମଣ୍ଡପରେ ମାଙ୍କୁ 4 କେଜି 5 ଗ୍ରାମର ସୁନା ମୁକୁଟ ଲାଗି କରାଯାଇଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ 50 କେଜିର ଅଳଙ୍କାର ପିନ୍ଧାଯାଇଛି।
91 ମସିହାରେ ପ୍ରତିଷ୍ଠା ହେଲେ। ସେଇଦିନଠାରୁ ଆମର ମାଆଙ୍କର, ମୃଣ୍ମୟୀ ଦେବୀଙ୍କର ବା ସେଇ ସାଜସଜ୍ଜା ସବୁ ବଢ଼ି ବଢ଼ି ଚାଲିଛି। ତେଣୁ ଅଟୋମେଟିକ୍ ଲୋକମାନେ ସ୍ୱ ଇଚ୍ଛାରେ ଆସି ଦାନ ଦେଇ ଦେଇ ଯାଉଛନ୍ତି। ଚାନ୍ଦି ହାରାହାରି 5 କୁଇଣ୍ଟାଲ ହେବ, ସୁନା ଅଳଙ୍କାର 4 କେଜି ହେବ।
ସେପଟେ ମଣ୍ଡପ ପକ୍ଷରୁ ଓଏମ୍ପି ଛକଠାରୁ ନୂଆବଜାର ପର୍ଯ୍ୟନ୍ତ ରାସ୍ତାକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ତେବେ ପଲିଥିନ୍ ବର୍ଜନ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ପଲିଥିନ୍ରେ ଭୋଗ ଆଣୁଥିବା ଶ୍ରଦ୍ଧାଳୁଙ୍କୁ ବିନା ମୂଲ୍ୟରେ କ୍ୟାରି ବ୍ୟାଗ୍ ଦେବାର ବ୍ୟବସ୍ଥା କରିଛି ପୂଜା କମିଟି।
ଆସନ୍ତା 4 ତାରିଖ ଠାରୁ ଠାକୁରାଣୀଙ୍କର ଷଷ୍ଠୀ ପୂଜା, ବେଲବରଣ ପୂଜା, ଅଧିବାସ ପୂଜା ଆରମ୍ଭ ହେବ। 7 ତାରିଖ ଦିନ ମାଆଙ୍କର ବେଲୁଆଧିବରଣ କରାଯାଇ କଳସ ଯାତ୍ରା କରାଯାଇ ତାପରେ ମାଆଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଦହି ପଖାଳର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପଲିଥିନ୍ ବର୍ଜନ କରାଯାଇଛି। ପଲିଥିନ୍ ମୁକ୍ତ ପୂଜା ମଣ୍ଡପ ବୋଲି ଆମେ ଏଥର ଶପଥ ନେଇଛୁ।
ଶୁକ୍ରବାର ସନ୍ଧ୍ୟାରେ ବିଲ୍ୱବରଣ ସହିତ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। ଦଶହରା ପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇଁ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।